ଏଇ ଲୋକେସନ୍, ଏଇ ଜାଗାଟା ଦେଖି ଜାଣିପାରୁଥିବେ ଏଇଟା ହେଉଛି କେଉଁ ଜାଗା। ଏ ହେଉଛି କେରଳର ଜାଗା। ଆଉ ବଢ଼ିଆ ଗୋଟେ ଝାକା ସିନ୍ ଗୋଟେ ଦେଖାଉଛି। ଏଇ ଗଛ ଯଦି ନଥାନ୍ତା, ଦୁନିଆରେ ଗାଡ଼ି ବୋଧେ ନଥାନ୍ତା ଭଳିଆ ଲାଗୁଛି। ଏଇ ଗଛ ଦେଖୁଛ? ଏଇ ଗଛ ହେଉଛି ରବର ଗଛ। ରବରର ଏଇଠୁ କ୍ଷୀର, ତାର କ୍ଷୀର ସଂଗ୍ରହ କରାଯାଉଛି। ଏଇ କ୍ଷୀରରେ ହିଁ ଗାଡ଼ିର ଟାୟାର, ରବର ସବୁ ବନି ହେଉଛି, ବନା ହେଉଛି। ଦେଖୁଥିବେ, ଏ ଗଛ ହେଉଛି ରବର ଗଛ କେରଳର। ମୁଁ ଆସିଛି ସଣ୍ଡେଟା ଆଜି ତ, ମାଲିକର ପୁରା ରବର ପ୍ଲାଣ୍ଟକୁ ଆସିଛି, ତାଙ୍କ ବଗିଚା ଭିତରକୁ। ଆଉ ଭାଇ, ଏଠି ଭୟ ବି ଲାଗୁଛି। ସେ କେମିତି ସେ କାଟୁଛି, ସକାଳୁ ସକାଳୁ ଆସିକି ରବର କ୍ଷୀର ସଂଗ୍ରହ କରୁଛି। କାହିଁକିନା ଏଇଟା ସାପ ପ୍ରବଳ, ଯେମିତି ବୁଦା ଦେଖାଯାଉଛି, ପ୍ରବଳ ଭୟ ବି ଲାଗୁଛି। ଦେଖ, ପୁରା ଖାଲି ରବର ଗଛ ହିଁ ଲାଗିଛି। ଦେଖ, ଯେତେଟା ଦେଖୁଛି ଖାଲି ରବର ଗଛ ଲାଗିଛି। ଆଉ ଏଇଠି ପୁରା ଯେତେ ଖରା ହେଉଛି ନା କାହିଁକି ନା, ପୁରା ରବର ଗଛ ତଳକୁ ଆସିବ, ପୁରା ଏସି, କି ଥଣ୍ଡା ଲାଗୁଛି ପା। ଏଇଟା କେରଳର ଯେଉଁ ବି ଭାଇମାନେ ରହୁଥିବେ, ସେମାନେ ଜାଣିଥିବେ କେମିତି ଲାଗୁଛି କେରଳ ଜାଗାଟା ଥଣ୍ଡା। ଆଉ ବାହାରୁ ପଡ଼ିଲେ କୁହ ନାହିଁ ଯେଉଁ ଗରମ। ଆଉ ରବର ଏମିତି ଛାଇ ତଳକୁ ପଳେଇ ଆସିଲେ ଭାଇ, ରୁମ୍ ଫୁମ୍ ଭୁଲି ଯିବାକୁ ପଡ଼ୁଛି। ଏମିତି ରବର ଛାଇ ତଳେ ଯେଉଁ ମଜା ଲାଗୁଛି। ଦେଖ, ପୁରା ରବର ଲାଗିଛି ପୁରା। ଆଉ ମାଲିକର ଜାଗା ସେଇ ମୁଣ୍ଡରୁ ଏକାଥରେ ହେ ମୁଣ୍ଡ ପର୍ଯ୍ୟନ୍ତ ବହୁତ ଜାଗା। ଦେଖୁଛ ରବର ଗଛ, ଦେଖ କେମିତି ଲାଗିଛି। ବଡ଼ ବଡ଼ ରବର ଗଛ ବି ଅଛି। ଏଇଠୁ ପାଲ ସଂଗ୍ରହ, କ୍ଷୀର ସଂଗ୍ରହ କରାହେଉଛି। କ୍ଷୀର ସଂଗ୍ରହ କରିକି ଏଇଠୁ ସେ ଏଇ କ୍ଷୀରରେ ସବୁ ରବର ହେଇକି ଟାୟାର ବନା ହେଉଛି। ଆଉ ଏଇ ରବର ଗଛ ଯଦି ନଥାନ୍ତା, ହୁଏତ ଗାଡ଼ି ହିଁ ନଥାନ୍ତା। ମାନେ ବହୁତ ଖରା ଲାଗୁଛି, ଖାଇ ଶୋଇବା ଶାନ୍ତିରେ। ବୁଢ଼ା ବୁଢ଼ା ମୋତେ ନିଶୁଣି ଧରେଇକି ଡାକି ଆଣିଛି। କ'ଣ କରିବା, ଏଇ ଗଛର ଏଇଟାକୁ କାଟିବା ପାଇଁ ହେଲା ବେଳକୁ ମୋତେ ଖରା ରହିବା ଟୋଟାଲ୍ ଭଲ ଲାଗୁନାହିଁ। ବୁଢ଼ା ନିଶୁଣି ଧରେଇକି ଆଣିଲା, କ'ଣ କରିବୁ? ଖରା ଯେଉଁ ଭଳିଆ ଲାଗୁଛି ମୋତେ, କାହିଁକିନା ମୁଁ ଖରାରେ କେତେବେଳେ ଏତେ ରହି ଆସିନାହିଁ ତ। ଏଇଠି କେରଳ ଆସିବା ପ୍ରାୟ ଖରା ଟିକେ ବାଜିଲେ ଆଉ ସମ୍ଭାଳି ହେଉନାହିଁ। ହେଲେ ମୁଁ ଦେଖେଇ ଦେଉଛି ଟିକେ, ଦେଖ ରବର କେମିତି ଲାଗିଛି, ଲାଇନ୍ରେ ପୁରା ରବର ଗଛ ଲାଗିଛି। ଯେଉଁମାନେ କେରଳ ରହୁଥିବେ ସେମାନେ ତ ଦେଖିଥିବେ, ଗାଁ ଲୋକ ଜାଣିନଥିବେ ଆକ୍ଚୁଆଲି କେମିତି ଲାଗୁଛି। ଏଇଠି ମାଲିକର ବାପା ଆସୁଛନ୍ତି, ବୁଢ଼ା, ଏତେ ବର୍ଷ 70 ପାଖାପାଖି 75 ହେଇଗଲାଣି ସିନା, ମୋତେ ପ୍ରତି ରବିବାର ଡାକୁଛନ୍ତି, ହେଲେ ମୁଁ ଆସୁନାହିଁ। କିନ୍ତୁ ବୁଢ଼ାକୁ ମାନି ପଡ଼ିବାକୁ ପଡ଼ିବ ଏଇ ବୟସ ବର୍ଷ ହିସାବରେ।